ଇଏ କୌଣସି ଖେଳପଡ଼ିଆ ନୁହେଁ କି କୌଣସି ପାର୍କର ଦୃଶ୍ୟ ନୁହେଁ। ଏ ହେଉଛି ବ୍ରିଟିଶ ଅମଳର ଜମ୍ବୁଠାରୁ ମାର୍ଶାଘାଇ ଏକମାତ୍ର କେନାଲ। ଏହା ଉପରେ ନିର୍ଭର କରୁଛନ୍ତି 17 ପଞ୍ଚାୟତର ଜନସାଧାରଣ ଲୋକମାନେ। ଦଳ ଭର୍ତ୍ତି ସାଙ୍ଗକୁ ସନ୍ଧ୍ୟା ସମୟରେ ସାପ, ବେଙ୍ଗ, ମଶାମାନଙ୍କର ପ୍ରାଦୁର୍ଭାବ। ସେହି ବାଟ ଦେଇ ମନ୍ତ୍ରୀ, ବିଧାୟକ ଓ ସରକାରୀ ପଦାଧିକାରୀମାନେ ନ ଜାଣିଲା ପରି ଚାଲିଯାଆନ୍ତି। ଲୋକେ ଭୟଭୀତ ଅବସ୍ଥାରେ ଯିବା ଆସିବା କରୁଥିବା ବେଳେ ଆଜି ଅବହେଳିତ ଅବସ୍ଥାରେ କେନାଲ ଦେଖିବାକୁ ମିଳିଛି। ସରକାରୀ ପାଣ୍ଠିରୁ ପ୍ରତିବର୍ଷ କେନାଲ ଦଳ ସଫେଇ ଓ କଲଭର୍ଟ ମରାମତି ସହିତ ଗାଧୁଆ ଘର ସହ ଗାଧୁଆ ତୁଠ ନାମରେ ଆସୁଥିବା ପାଣ୍ଠିକୁ ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟର ମଧ୍ୟରେ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଥିବା ବେଳେ ସେସବୁ କୌଣସି କାର୍ଯ୍ୟରେ ଲାଗୁନଥିବା କେନାଲ ପୁନରୁଦ୍ଧାର ହୋଇପାରୁନାହିଁ। ସାଧାରଣ ଚାଷୀମାନଙ୍କ ଚାଷ ଜମିରେ ପାଣି ପହଞ୍ଚି ପାରୁନଥିବାରୁ ଚାଷୀମାନେ ଚାଷ କାର୍ଯ୍ୟରୁ ବିମୁଖ ହେଉଥିବାର ଦେଖିବାକୁ ମିଳୁଛି। ଯଦି ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ବିରାଟ ଚାଷୀ ଆନ୍ଦୋଳନ ଆଗକୁ ନେଇପାରେ। କେନାଲ ପୁନରୁଦ୍ଧାର ପାଇଁ ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମହାକାଳପଡ଼ା ନିର୍ବାଚନ ଅଞ୍ଚଳର ଲୋକ। ଆଉ
ବ୍ରିଟିଶ ଅମଳରେ କେନାଲ ବହୁ
କେନାଲ ପୋତି ହେଇଗଲାଣି। ଦଳ ଏଇ ଯୋଉ ଅପରିଷ୍କାର ହେଉଛି, ଦଳ ଫଳ ତ ବୋଝେଇକିରି ଗାଈ ଗୋରୁ ପଡ଼ିବି ମରିଯାଉଛନ୍ତି। ଆଉ
ବର୍ତ୍ତମାନ ଚାଷ କାର୍ଯ୍ୟ ପାଇଁ ମଧ୍ୟ
ପାଣିର ପୁରା ଅସୁବିଧା, ଚାଷୀମାନେ ହଇରାଣ ହେଉଛନ୍ତି ପାଣି ସକାଶେ।
ଆପଣ କ'ଣ ଦାବି ଚାହୁଁଛନ୍ତି?
ଆମେ ଚାହୁଁଛୁ କେନାଲଟା ପରିଷ୍କାର ହଉ, ଉଦ୍ଧାର କରାଯାଉ।
ଏଟା ବ୍ରିଟିଶ ଅମଳରୁ ଏ କେନାଲ ହୋଇଥିଲା। ସେତେବେଳେ ବ୍ରିଟିଶ ମାନେ ଏଇ କେନାଲ ବାଟେ କଟକ ଯାତାୟାତ କରୁଥିଲେ ଲଞ୍ଚ ସାହାଯ୍ୟରେ। ତାପରେ ସେ ସରକାରଙ୍କ ହାତକୁ ଯିବା ପରେ ଏଇଠି ଜଳସେଚନ ପାଇଁ ଏ କେନାଲ ବ୍ୟବହାର ହେଉଥିଲା ଏବଂ ଡଙ୍ଗାରେ ଲୋକମାନେ ଜିନିଷପତ୍ର ଆଣିବା ପାଇଁ କଟକ ଯାଉଥିଲେ କି ହାଟକୁ ଯାଉଥିଲେ। ଆଜି ଏ କେନାଲ ଏତେ ଅବହେଳିତ ଅବସ୍ଥାରେ ଅଛି ଯେ ଏଠି ଦଳ ଭର୍ତ୍ତି ହୋଇଛି, ଗାଈ ଗୋରୁ ଆଧରେ ବୁଡ଼ିକିରି କେତେ ମଲେଣି। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ହୋଇନାହିଁ। ଏଠି ଯେଉଁ ପାନୀୟ ଜଳର ବ୍ୟବସ୍ଥା ବି କେନାଲରେ ହେଇପାରୁନି କି ଜଳସେଚିତ ବି ହୋଇପାରୁନି, କାହିଁକିନା ବିଲରେ ପାଣି ମାଡ଼ୁନି, ଷୋଠ ଗୁଡ଼ିକ ସବୁ ତଳକୁ ବସିଛି। ଆଉ ଏଇ ଅସୁବିଧା କାରଣରୁ ବିଲରେ ମଧ୍ୟ ପାଣି ମାଡ଼ୁନାହିଁ।